ଭାରତର ଶକ୍ତିଶାଳୀ ପାହାଡ଼ୀ ସେନା ଚୀନ ସଂଲଗ୍ନ ସୀମାରେ ଦେଉଛନ୍ତି ପହରା। ପର୍ବତ ଘେରା ଅଞ୍ଚଳର ଶତ୍ରୁକୁ ନିପାତ କରିବାରେ ପାରଙ୍ଗମ। ପ୍ରଶଂସାରେ ପୋତି ପକାଇଲା ଚୀନ ପ୍ରତିରକ୍ଷା ବିଶେଷଜ୍ଞ। ତେବେ ଆଜି ଅଛି ଏହାକୁ ନେଇକି ବଡ଼ ରିପୋର୍ଟ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ଆଲୋଚନା ପରେ ଟିକିଏ ଥଣ୍ଡା ପଡ଼ି ଆସୁଥିବା ବେଳେ ସୀମା ସେପାରିରୁ ଆସୁଛି ଏକ ବଡ଼ ଖବର। ଚୀନର ପ୍ରତିରକ୍ଷା ବିଶେଷଜ୍ଞ ହୁଆଙ୍ଗ ଗୁଏଜୋ କହିଛନ୍ତି, ଭାରତ ପାଖରେ ବିଶ୍ୱର ସବୁଠୁ ବଡ଼ ତଥା ଅନୁଭବୀ ପାହାଡ଼ୀ ସେନା ରହିଛି। ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଏହି ସେନା ଶତ୍ରୁ ସହ ଲଢ଼େଇ କରିବାରେ ସିଦ୍ଧହସ୍ତ। ବିଶ୍ୱ ମହାଶକ୍ତି କୁହାଯାଉଥିବା ଆମେରିକା, ରୁଷ ଏପରିକି ୟୁରୋପୀୟ ଦେଶଗୁଡ଼ିକ ପାଖରେ ମଧ୍ୟ ଏଭଳି ପ୍ରଶିକ୍ଷିତ ପାହାଡ଼ୀ ସେନା ନାହାନ୍ତି। ହୁଆଙ୍ଗଙ୍କ କହିବା ଅନୁଯାୟୀ, ପର୍ବତ ଓ ଦୁର୍ଗମ ଅଞ୍ଚଳରେ ଭାରତର ଏହି ପାହାଡ଼ୀ ସେନା ଶତ୍ରୁକୁ ମାତ୍ ଦେବାର କ୍ଷମତା ରଖିଥାନ୍ତି। ତେଣୁ ଏହିସବୁ କ୍ଷେତ୍ରରେ ଭାରତ ସହ ଯୁଦ୍ଧ କରିବା ବେଶ କଷ୍ଟକର। ଖାସ୍ କରି ତିବ୍ଦତ ସୀମା ଭଳି ଅଞ୍ଚଳରେ ଯୁଦ୍ଧ ପାଇଁ ଏହି ପ୍ରଶିକ୍ଷିତ ପାହାଡ଼ୀ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି ହେଇକି ରହିଛନ୍ତି। ତେବେ ଗତ କିଛି ବର୍ଷ ତଳେ ଚୀନ ସୀମାକୁ ଲାଗି ରହିଥିବା ପାର୍ବତ୍ୟ ଅଞ୍ଚଳରେ ପ୍ରଶିକ୍ଷିତ ପାହାଡ଼ୀ ସେନା ବଳ ବଢ଼ାଇଛନ୍ତି ଭାରତ। ହୁଆଙ୍ଗ କହିଛନ୍ତି, 12ଟି ଗ୍ରୁପରେ ପ୍ରାୟ 2 ଲକ୍ଷ ସୈନ୍ୟବଳ ସହ ବିଶ୍ୱର ସବୁଠୁ ଶକ୍ତିଶାଳୀ ପାହାଡ଼ୀ ଫୋର୍ସ ଭାରତ ପାଖରେ ରହିଛି। 1970 ମସିହାରୁ ଲଗାତାର ଭାବେ ଭାରତ ପାହାଡ଼ୀ ସେନା ବଳକୁ ବୃଦ୍ଧି କରିବାରେ ଲାଗିଛି। ଏହା ବାଦ 50,000 ଯବାନଙ୍କୁ ନେଇ ଆଗକୁ ମାଉଣ୍ଟେନ୍ ଷ୍ଟ୍ରାଇକ୍ ଫୋର୍ସ ପ୍ରସ୍ତୁତ କରିବାକୁ ଯୋଜନା କରୁଛି ଭାରତ। ଏହି ପାହାଡ଼ୀ ସେନା ସାମିଲ ହେଉଥିବା ସମସ୍ତ ଯବାନ କିଛି କ୍ଷଣ ମଧ୍ୟରେ ପାହାଡ଼ ଚଢ଼ିବାରେ ଧୁରନ୍ଧର। ସେଥିପାଇଁ ଅଭିଜ୍ଞ ପର୍ବତାରୋହୀଙ୍କୁ ଏହି ସେନାରେ ସାମିଲ କରିବାକୁ ଯୋଜନା କରୁଛି ଭାରତ। ହୁଆଙ୍ଗ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନରେ ମଧ୍ୟ ଭାରତ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। ସିଆଚେନ୍ ଗ୍ଲାସିୟରରେ ଭାରତ ଶତାଧିକ କ୍ୟାମ୍ପ ପ୍ରସ୍ତୁତ କରିଥିବା ବେଳେ ସମୁଦ୍ର ପତନରୁ 5000 ମିଟର ଉପରେ 6000ରୁ 7000 ସେନାଙ୍କୁ ମୁତୟନ କରିଛି। ପାର୍ବତ୍ୟ ଅଞ୍ଚଳରେ ଅପରେସନ ପାଇଁ ଭାରତୀୟ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି। ଏଥିପାଇଁ ବିଶ୍ୱର ସବୁଠୁ ହାଲୁକା ତୋପ M777 ଓ ଚିନୁକ୍ ହେଲିକପ୍ଟର କିଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତ। ଏହା ବାଦ ଭାରତୀୟ ସ୍ଥଳସେନା ଆମେରିକା ଠାରୁ AH-64E Apache helicopter କିଣିବାକୁ ଯୋଜନା କରୁଛି, ଯାହାଦ୍ୱାରା ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଚାହୁଁଛି ଭାରତ। ଗୋଟିଏ ପଟେ ହୁଆଙ୍ଗ ଭାରତୀୟ ସେନାର ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ସୀମାରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଛି। ଦୀର୍ଘ ଏକ ମାସ ଧରି ମୁହାଁମୁହିଁ ଥିବା ଭାରତ ଚୀନ ସେନା ଏବେ ପଛକୁ ହଟିଛନ୍ତି। କମାଣ୍ଡରୀୟ ସ୍ତରୀୟ ଆଲୋଚନା ପରେ ଏବେ ସୀମାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ତେବେ ଏଇଟା ଥିଲା ଆପଣଙ୍କର ଭାରତର ପ୍ରସିଦ୍ଧ ପାହାଡ଼ୀ ସେନାକୁ ନେଇକି, ଯେଉଁମାନେ କି ଆମର ସୀମାରେ ସୁରକ୍ଷା କରୁଛନ୍ତି ଆଉ ଖାସ୍ କରି ପର୍ବତ ଅଞ୍ଚଳରେ ନିଜର କଳା କୌଶଳ ବଳରେ ଭାରତ ଦେଶକୁ ବର୍ତ୍ତମାନ ସୁରକ୍ଷା ଯୋଗାଉଛନ୍ତି। ଯେମିତି ହେଲେ ଆପଣମାନେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓକୁ ନେଇକି। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।